ଧାନ ହେଉ କି କପା, ଚାଷୀଙ୍କଠାରୁ ଉଚିତ ମୂଲ୍ୟରେ ଉତ୍ପାଦିତ ଫସଲ କିଣିବାକୁ ସରକାର କରିଛନ୍ତି ହାଇଟେକ୍ ବ୍ୟବସ୍ଥା। ଏଣେ କିନ୍ତୁ ମଣ୍ଡି ଖୋଲିବାରେ ଅହେତୁକ ବିଳମ୍ବ। ବାଧ୍ୟ ହୋଇ ଚାଷୀ ଶାଗ ମାଛ ଦରରେ ବିକିବା ଆରମ୍ଭ କଲେଣି। ବଲାଙ୍ଗୀର, କଳାହାଣ୍ଡି ଓ ସୁବର୍ଣ୍ଣପୁର ସବୁଠି ଚାଷୀଙ୍କ କ୍ଷୋଭ ସାଙ୍ଗକୁ ରୋଷ। ଏଭଳି ଅବସ୍ଥା ଦେଖି ସରକାର ମିଲର ନା ଚାଷୀଙ୍କ ସ୍ୱାର୍ଥରେ କାମ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଆସନ୍ତା 15ରୁ 20 ତାରିଖ ସୁଦ୍ଧା ରାଜ୍ୟର ଜିଲ୍ଲାରେ ଧାନ ମଣ୍ଡି ଖୋଲିବ।
ମରୁଡ଼ି, ଚକଡ଼ା, ତା ସାଙ୍ଗକୁ ସାହୁକାର ଋଣ ବୋଝ, ଏତେ ସବୁ ପ୍ରତିକୂଳ ଅବସ୍ଥା ଭିତରେ ମୁଣ୍ଡଝାଳ ତୁଣ୍ଡରେ ମାରି ଅମଳ କରିଥିବା ସୁନାର ଫସଲକୁ ସାଇତି ରଖୁଛି ଚାଷୀ। କିଏ ଖଳାରେ ଗଦା ମାରୁଛି ତ ପୁଣି କିଏ ଘର ବାରଣ୍ଡାରେ ଥାକ କରି ରଖିଛି। ସମସ୍ତଙ୍କ ଅପେକ୍ଷା ମଣ୍ଡିକୁ। ଏ ଚିତ୍ର ବଲାଙ୍ଗୀର ଜିଲ୍ଲା ଦେଓଗାଁର। ଡିସେମ୍ବର ପ୍ରଥମ ସପ୍ତାହ ସରିଲାଣି, ହେଲେ ମଣ୍ଡିରୁ ତାଲା ଖୋଲୁନି। ଚାଷୀଙ୍କଠୁ ଧାନ କିଣିବାକୁ ଜିଲ୍ଲା ସ୍ତରରେ ମିଟିଂ ପରେ ମିଟିଂ ଚାଲିଛି, ହେଲେ କେହି କହିପାରୁନାହାନ୍ତି କେବେ ଧାନ କିଣା ହେବ। ତେଣେ କଳାହାଣ୍ଡି ଜିଲ୍ଲାରେ ବି ସମସ୍ୟା ଆହୁରି ସଙ୍ଗୀନ। ନଭେମ୍ବର 28ରେ ଜୁନାଗଡ଼ରେ ଜିଲ୍ଲାର ପ୍ରଥମ ମଣ୍ଡି ଖୋଲିବା ପରେ ସବୁ ମଣ୍ଡିରେ ଚାଷୀଙ୍କୁ ଟୋକନ ଦିଆଯାଇଛି। ହେଲେ କଟନୀ ଛଟନୀ ସାଙ୍ଗକୁ ମାନକୁ ନେଇ ବିବାଦ ଯୋଗୁଁ ମଣ୍ଡିରୁ ଉଠୁନି ଶହ ଶହ କ୍ୱିଣ୍ଟାଲ ଧାନ। ଶୀତ କାକରରେ ଜଗିଛନ୍ତି ଚାଷୀ।
ବୋଲେ ମଣ୍ଡି ଖୋଲିଲେ ଫେନ୍ ଦେମୁ ନା ବାବା ନା କାହାକେ ଆର୍ ଦେଇକି ଯିମୁ ଭାଇ, ସେଥିଲାଗି ଖରି ଗଦେଇକି ରଖୁଛୁ ଭାଇ। 13-14 ଥର ଖୋଲମୁ ବୋଲି କହିଲେ ସେ ମଣ୍ଡି ତାର ଦେଖା ନି, ଦର୍ଶନ ନି, କିଛି ନି।
ଆଉ ଏପଟେ କ୍ଷେତରେ ପେନ୍ଥା ପେନ୍ଥା ହୋଇ ଝୁଲୁଛି ଧଳା ସୁନା। ଅମଳ ବେଳ ହେଲାଣି, ହେଲେ ସବୁ ତୋଳି ନେବାକୁ ଚାଷୀ ମନ କରୁନି। କାରଣ ନେଲେ ରଖିବାକୁ ଜାଗା ନାହିଁ କି ବିକିବାକୁ ମଣ୍ଡି ବ୍ୟବସ୍ଥା ହୋଇନି। ଖଳାରେ ବି ଏମିତି ଢଙ୍ଗରେ ସାଇତା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କପା। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ଆନନ୍ଦପୁର ଅଞ୍ଚଳର। ତଥ୍ୟ ଅନୁସାରେ ଏବର୍ଷ ଜିଲ୍ଲାର ତରଭା, ଉଲୁଣ୍ଡା ଓ ବୀରମହାରାଜପୁର ବ୍ଲକରେ 3000 ହେକ୍ଟରରୁ ଅଧିକ ଜମିରେ ଚାଷୀ ଫଳାଇଛନ୍ତି ଏ ଅର୍ଥକରୀ ଫସଲ। ହେଲେ ମଣ୍ଡି ଖୋଲି ନଥିବାରୁ ବିକିବାକୁ ଦହଗଞ୍ଜ ହେଉଛନ୍ତି। ସରକାରୀ ଦର କପା କ୍ୱିଣ୍ଟାଲ ପିଛା 5400 ଟଙ୍କା ଧାର୍ଯ୍ୟ ହୋଇଥିଲେ ବି ମଣ୍ଡି ବ୍ୟବସ୍ଥା ହୋଇନଥିବାରୁ ଚାଷୀ ଶାଗମାଛ ଦରରେ ବିକିବା ଆରମ୍ଭ କଲେଣି। ତେଣେ ଜିଲ୍ଲାପାଳ କହିଛନ୍ତି, ଶୀଘ୍ର ମଣ୍ଡି ବ୍ୟବସ୍ଥା ହେବ।
କୌଣସି ସରକାରୀ ସଂସ୍ଥା କିଣି ନାଇଁ କିଣିବାର୍ ଲାଗି ଏବେ ଚାଷୀମାନେ ଆମେମାନେ ବହୁତ ଆମେ ଲୋକାଲ୍ ଯେନ୍ମାନେ କିଣୁଛନ୍ ତାଙ୍କୁ କମ୍ ମୂଲ୍ୟରେ କପା ବିକ୍ରି କରୁଛୁଁ।
ଏପଟେ ଧାନ ମଣ୍ଡିରେ ଚାଷୀ ହନ୍ତସନ୍ତ ଓ ବିକ୍ରି ସମସ୍ୟାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଯୋଗାଣ ମନ୍ତ୍ରୀ ଚାଷୀ ନା ମିଲରଙ୍କ ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଥିବା ବେଳେ ମନ୍ତ୍ରୀ କହିଛନ୍ତି, 15ରୁ 20 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାରେ ମଣ୍ଡି ଖୋଲିଯିବ।
ଦୁର୍ଭାଗ୍ୟ, କୌଣସି ମିଲର୍ସ କିଣୁନାହାନ୍ତି। ବୋଧେ ମାନ୍ୟବର ମନ୍ତ୍ରୀ ମିଲ୍ ମାଲିକମାନଙ୍କ ସାଙ୍ଗରେ ଅଛନ୍ତି କି ଚାଷୀଙ୍କ ସାଙ୍ଗରେ ଅଛନ୍ତି, ମୁଁ ଜାଣିପାରୁନି।
ଗତ ବର୍ଷ ଯାହା ହେଇଥିଲା, ଏ ବର୍ଷ ଧାନ ମଣ୍ଡି ଆହୁରି ବିଳମ୍ବରେ ଖୋଲିବା ଆରମ୍ଭ ହେଉଛି। ଯେତିକି ଖୋଲିଛି ତାହା ମଧ୍ୟ କାମ ହେଉନାହିଁ। ଓଡ଼ିଶା ସରକାରଙ୍କ ପାଖରେ ଧାନ କିଣିବାର କୌଣସି ପ୍ରପର କନସେପ୍ଟ ନାହିଁ ଏପର୍ଯ୍ୟନ୍ତ।
ଏମାନେ ତାକୁ ନନ୍ ଏଫ୍କ୍ୟୁ ବୋଲି କହିକିରି ମିଲର ମାନେ କିଛି ପ୍ରୋବ୍ଲେମ୍ ସୃଷ୍ଟି କରୁଛନ୍ତି। ତେଣୁ ଜିଲ୍ଲାପାଳ ତାଙ୍କ ସାଥିରେ କଥାବାର୍ତ୍ତା କରୁଛନ୍ତି ଏବଂ ସେ କଥାବାର୍ତ୍ତା ଆଜି ସୁଦ୍ଧା ସମାଧାନ ହେଇଯିବ, ଧାନ ଠିକ୍ ଭାବେ ଚାଲିବ। ତା ସତ୍ତ୍ୱେ ମୋର୍ ଦେନ୍ 3,80,000 ଟନ୍ ଧାନ ଆଦାୟ ହେଇସାରିଲାଣି। 9, 8, 7, 8ଟି ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇସାରିଲାଣି।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।